ଯାଇଥିଲୁ, କଣ କରୁଥିଲେ ସେ? ଆରେ ଭଲରେ ଅଛି ତ?
ହଁ, ଭଲରେ ଅଛି,
କୁହ, ମୋ ଝିଅଟା ଭଲରେ ଅଛି ନା ମନ୍ଦରେ ଅଛି, ମତେ ଟିକେ କୁହ।
ଭଲରେ ଅଛି, ଶାନ୍ତିରେ ଅଛି। ଆଉ ଆମେ ଯୌତୁକ ଦେଇନେ ବୋଲି ତା ଶାଶୁ ତା ଶୁଭମ ବେଳୁ ତାକୁ ଅଲଗା ରଖିଛନ୍ତି ବାପା। ବାପା, କିଛିଟା ଟଙ୍କା ପାଇଁ ତା ବାସର ରାତିଟା ବନ୍ଧା ପଡିଯାଇଛି। ଆଉ ପାଟି ଖୋଲିଲେ ତାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ବାପା।
ରାମ, ହେ ରାମ, ମୁଁ ଯିବି, ଯିବି ମୁଁ ତା ଶାଶୁ ଘରକୁ, ତା ଶାଶୁର ଗୋଡ଼ ଧରି ଭୁଲ ମାଗି ମୁଣ୍ଡିଆ ମାରି।
ବାପା, ସେଦିନ ଦରିଦ୍ର ସୁଦାମାର ମୁଠାଏ ଖୁଦ ଭଜାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧା ପଡିଯାଇଥିଲେ, ହେଲେ ସେମାନେ ହଉଛନ୍ତି ଗୋଟାଏ ଗୋଟାଏ କଂସ।
ହେ ରାମ,
Ragini Singh.
ଏ ମା, ତମେ କିଏ ମା? ଆରେ ମାନ, ଆରେ ଝିଅ କିଏ?
ଇଏ ହଉଛି ମୋ ସ୍ତ୍ରୀ।
ମାନବ।
କଣ କହିଲୁ? ଇଏ ତ ସ୍ତ୍ରୀ? ଆରେ ଇଏ ତ ସ୍ତ୍ରୀ। ଗୋଟାଏ ଜାତି ଗୋତ୍ର ଜଣା ନଥିବା ବାଜିଆ ଝିଅକୁ ନେଇ ଆସି କହିଲା କଣ ନା ମୋ ସ୍ତ୍ରୀ।
Ragini Singh, sister of the Bhairavs.
ବାহ ବାହ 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 ବାହ, ଗୋଟିଏ ଲାଉର ମଞ୍ଜି ତ।
ମାନବ, ମୁଁ ପଚାରୁଛି ଲୋକଟା କିଏ? ଆରେ ମୁଁ ପଚାରୁଛି ଲୋକଟା କିଏ?
ଏଇଟା ହଉଛି ଆମ ଘରର ଚାକର।
ଇଏ ହଉଛି ମୋ ଘରର ପୁଅ, ମୋ ବଡ ପୁଅ।
How strange! ଇଏ ତାହେଲେ ତମ ବଡ ପୁଅ।
ହଁ।
ଆଚ୍ଛା, କଣ କହିଲୁ? କଣ କହିଲୁ ତୁ? ତୋର ଜାତି ଗୋତ୍ର ନାହିଁ, ତୁ ଗୋଟେ ବାଜ୍ୟ ଝିଅ, ତୁ ଗୋଟେ ଚରିତ୍ରହୀନ ଆଦି।
ଏ ମାନ, ଏ ମାନ, ତୋ ଆଗରେ, ତୋ ଆଗରେ ମୋ ରାମକୁ ସେ ମାରୁଛି, ତୁ କଣ ପଥର ହେଇଗଲୁ? ପଥର?
ହଁ, ମୁଁ ପଥର ହେଇଗଲି। ଆରେ ତମେ ମାନେ ଯେତେ ତାକୁ ବେଜିତ କଲ, ସିଏ ତମକୁ ମାଡ଼ ମାରିଲେ କଣ ପୂଜା କରିବ?
ଆଉ
ମାନ, ତାହେଲେ ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି।
ଏ ମାନ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇ ଏ ଘରୁ ବାହାରି ଯା।
କାହିଁକି ବାହାରି ଯିବି? କାହିଁକି ବାହାରି ଯିବି? ଏ ଘରେ କଣ ମୋର ଭାଗ ନାହିଁ?
ନାଇଁ, ଏ ଘରେ ତୋର କାହିଁକି ବି ଭାଗ ନାହିଁ।
ନାଇଁ ବାପା, ନାଇଁ। ଗୋଟାଏ ସାତ ପରା ଚାକର ପାଇଁ ଏ ଘରଟା କାହିଁକି ଭାଙ୍ଗିବ ବାପା?
ରାମ,
ଏ ବୋଉମା, ବୋଉମା, ଦେଖ, ଚାକର ବାକର ଲୋକଟା କହୁ କହୁ କଣ କହିଦେଇଛି। ଆଉ ସେଇଥିପାଇଁ ଦେଖ ମୁଁ କାନ ଧରୁଛି, ମୁଁ ଭୁଲ ମାଗୁଛି ବାପା, ମୁଁ ଥାପଡ଼ ଖାଉଛି, ଆଉ କାନ ଧରି।
ବନ୍ଦ କର, ବନ୍ଦ କର, ମୁଁ କହୁଛି। କଣ ପାଇଁ ସେ?
ଭାଙ୍ଗି ଚାଲିଛ, ସେଇଟା ମୋ ବାପ ଜେଜେ 14 ପୁରୁଷର ଭିଟା ମାଟି।
ଆଚ୍ଛା।
ସେଇଟା ମୋ ମନ୍ଦିର, ସେଇଟା ମୋ ପାଇଁ ମନ୍ଦିରଠୁ କିଛି କମ୍ ନୁହେଁ।
ଶୁଣ ମିଷ୍ଟର, ଏ ମନ୍ଦିର ଉପରେ ବୁଲା କୁକୁର ବି ପରିସ୍ରା କରିବାକୁ ଆସିବନି।
ଭାଉଜ,
ଆବେ, କଣ ହେଲା? ମତେ ଧମ? ନାଇଁ ନାଇଁ, ମତେ ଧମ। ଗୋଟିଏ ଚୁଟକି, ଗୋଟିଏ ଚୁଟକିରେ ତମ ବାପ ପୁଅ ତିନି ଜଣଙ୍କର ଡ୍ରେସ୍ ଖୋଲି ରାସ୍ତାରେ ଠିଆ କରିଦେବି। କାହିଁକି ନା ମୁଁ ହେଲି ନାଗିଣୀ ସିଂ।
ଆଉ ତମେ ବି ମନେ ରଖ, ତମେ ବି ମନେ ରଖ,
କଣ ମନେ ରଖ? କଣ ମନେ ରଖ?
ଆମେ ହେଲୁ ଅଣ୍ଡିରା ପୁଅ, ଶୀତଳ ମାଠିଆ। ବିଚ୍ ରାସ୍ତାରେ ଡ୍ରେସ୍ ଖୋଲିଦେଲେ ଚଳିବ, ଆଉ ଯଦି ଗୋଟେ ନାରୀର ଡ୍ରେସ୍ ବିଚ୍ ରାସ୍ତାରେ ଖୋଲାଯାଏ,
What do you mean?
I mean to say, ସେଇ ନାରୀ ହଉଛ ତମେ।
ମନ, ମୁଁ ସ୍ୱାମୀ ଅଛି, ଅଭଦ୍ର ସହିତ କଥାବାର୍ତ୍ତା କରୁଛି, ତମେ ଠିଆ ହେଇଛ।
ମାଇପ ବୋଲିଆ ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ଏ ମାଇପ ବୋଲିଆ ଭାଇଟା ଠିଆ ହେଇଛି ବୋଲି ମୋ ହାତଟା ଗାଲ ଯାଏଁ ଯାଇନି, ନହେଲେ ଏକା ଚଟକଣିରେ ବଜେଇ ଦେଇଥାନ୍ତି। ଭଦ୍ରାମୀ କାହାକୁ କୁହାଯାଏ।
ଏ ସମ୍ଭବଟା କ୍ଷମା କରିଦିଅ ବୋଉମା। ପିଲା ଲୋକ କଣ ଗୋଟେ କହିଦେଇଛି। ଦେଖ ବୋଉମା, ତମେ ଯାହା କହିବ ଆମେ ତମ କଥାରେ ଅଛି।
ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ତୁ ମୋ ଗୋଡ଼ ଘଷିବୁ। କଣ ରାଜି?
ଏ ବୋହୂ,
କଣ ବୋହୂ?
ଆରେ ମା, ସିଏ ପରା ତୋର ଦେଢ଼ଶୁର।
ଦେଢ଼ଶୁର ହେଲେ ବେଳକୁ ଖଟୁଲେ ବସେ ପୂଜା କରିବି ନା କଣ ବା?
ଆରେ ଏ ମା, କାହିଁକି ସେ ପାପ କଥା ଗୁଡାକ ତୋ ମୁହଁରେ ଧରୁଛୁ? ଆ ଏ ମାନ, ଆରେ ଟିକେ ବୋହୂକୁ ବୁଝେଇ ଦେ ରେ, ତା ନହେଲେ ସୃଷ୍ଟିଟା ଧ୍ୱଂସ ହେଇଯିବ, ଧ୍ୱଂସ।
କାଇଁ ତମକୁ ଯଦି ଏତେ ବାଧି ଯାଉଛି, ତମେ ଟିକେ ମୋଡ଼ି ଦଉନ।
ବାସ୍, ଭେରି ଗୁଡ ମନ। ହଁ, ଘଷି ଦଉନ। କଣ ଘଷିବ? ଚାଲ।
ଏ ମାନ, ଆରେ ତୁ ବାପାଙ୍କୁ ଏ କଥା କହିପାରୁଛୁ? ଆରେ ସିଏ ପା ଆମ ଠାକୁର, ଆମ ଭଗବାନ। ଆରେ କଥାରେ ଅଛି ପରା, ଶ୍ୱଶୁରର ପାଦ ଧୁଆ ପାଣି ବୋହୂ ପାଇଁ ଅମୃତ। ଆଉ ଶୋଇବା ପୂର୍ବରୁ ଶ୍ୱଶୁରଙ୍କ ପାଦ ମୋଡ଼ିଦେଲେ ବୋହୂର ପରା ପୁଣ୍ୟ ହୁଏ।
ହେ ରାମ, ଆରେ ଜାଣିଛୁ ଜାଣିଛୁ, ଶ୍ୱଶୁରଙ୍କୁ ବୋହୂମାନେ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ?
ବାପା,
ଆରେ ସିଏ ବାପା ବଦଳରେ ପୁରା ଶ୍ୱଶୁର ପାଇଛନ୍ତି। ଆରେ ବୋହୂ ବଦଳରେ ପୁରା ଝିଅ ପାଆନ୍ତି। ଝିଅ ହଉଛି ମୋ ଝିଅ। ଆରେ ବ୍ୟସ୍ତ ହୁଅନି, ମୁଁ ତା ଗୋଡ଼ ମୋଡ଼ିଦେବି, ମୋ ଝିଅ ଗୋଡ଼ ମୁଁ ମୋଡ଼ିଦେବି।
ନାଇଁ ବାପା, ଏଇ ବୋହୂମାଙ୍କ ଗୋଡ଼ ମୁଁ ମୋଡ଼ିଦେବି। ଦେଢ଼ଶୁର ହିସାବରେ ନୁହେଁ, ବରଂ ଗୋଟେ ଭାଇ ତା ଭଉଣୀର ଗୋଡ଼ ମୋଡ଼ିଦବ। ଆସ ଆସ ବୋହୂମା, ଆସ।
ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାରର ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ।
ଖାଲି କରିବାକୁ ଧମକ ଦବ?
ଆବେ ଜଙ୍ଗଲି, ଶଳା ବାବୁଙ୍କ ଅର୍ଡର ଅଛି ବେ ଶଳା ଏ ବସ୍ତି ଖାଲି କରିବା ପାଇଁ।
ଆଉ ଯଦି ବସ୍ତି ଖାଲି ନ କଲ, ବସ୍ତିରେ ଆମେ ନିଆଁ ଲଗେଇଦବୁ, ନିଆଁ, ଆଉ ବମ୍ ଲଗେଇ ବସ୍ତିଟାକୁ ଉଡାଇ ଦବୁ।
କିସ କହିଲୁ? ବସ୍ତିରେ ନିଆଁ ଲଗେଇବୁ? ଠିକ ଅଛି, ଯା କହିଦବୁ ତୋର ବାପକେ, ଏ ବସ୍ତିର ଲୋକ ଆମେ ବସ୍ତିରେ ରହିବୁ। ଶଳା ଶଳାକୁ ପୁରା ଟିକ ଟିକ କରି କାଟିଦେବି।
ଆବେ ଏ ଜଙ୍ଗଲି, ଶଳା ଭଲରେ ଭଲରେ କହୁଛି, ଆମ ରାସ୍ତାରୁ ହଟିଯା, ତା ନହେଲେ।
ଆବେ ମୁଁ କିଛି ନାହିଁ ଶୁଣେ। ଶଳା ଭଲ କଥା, ଶଳା ଚାଲିଯା ବେଟୁ।
ଜଗୁଆ!
ଏ, ତୁଇ ମତେ ଖତେଇ ହଉଛୁ ନା? ହଉ, ତୁଇ ମତେ ଖତେଇ ହଉଥା। ହେଲେ ତୁ ଦେଖିବୁ ଲୋ, ତୁ ଦେଖିବୁ, ମୁଁ ଏ ଜଙ୍ଗଲରେ ଆଉ ନାଇଁ ରହିବାର। ଦିନେ ମୋର ସରି ବାବୁ ଆଇବ ଆଉ ମତେ ବିହା ହେଇ ସହରକୁ ନେଇଯିବ। ଆଉ ତୁଇ ଏ ଜଙ୍ଗଲରେ ଜଙ୍ଗଲି ହେଇ ରହିଯିବୁ। ହେ ମାଇ ବୁଢୀ ଠାକୁରାଣୀ, ତୁଇ ମୋର ଗୁହାରି ଶୁଣିଲୁ ମୋ, ତୁଇ ମୋର ଗୁହାରି ଶୁଣ।
ଏ ଫୁଲ, ଏ ଫୁଲ,
କିସ ହେଲା ବୁଆ? ତୁଇ ମତେ କାଇଁ ଖୋଜୁଛୁ କହିଲୁ? କାଇଁ ଖୋଜୁଛୁ?
ଏ ଫୁଲ, ଆରେ ତୁ ଆଇ ଛୁଆଇ ନା, ତୁ ବଡ଼ ହେଇଯାଇଛୁ।
କଣ ହେଲା? ବୁଆ?
ଆରେ ତୁ ଏଇ ଜଙ୍ଗଲ ସାରା ଏକା ଏକା। ଆରେ ମୁଇଁ ଠିକ କରିଛେ, ତୋତେ ବିହା କରିଦେବି, ବିହା।
କିସ ହେଲା ବୁଆ? ତୁଇ ମତେ ବିହା କରିଦବୁ? ହେଲେ କାର ସାଥ?
ଆରେ ଆମ ଜଗୁଆ କେସା।
ବୁଆ!
ଆରେ ଏକଲା ମଣିଷଟା ମୁଇଁ ଜଗୁଆକେ ଭରସା କରିଛେ। ଅଣ୍ଟା ନଈ ପଡ଼ିଲା ବେଳେ ହାତର ବାଡ଼ି କରି ଜଗୁଆକେ ଆଶା କରିଛେ। ଆରେ ଜଗୁଆ ତୁକେ ନେଇ କେତେ ସପନ ଦେଖିଛେ, ସପନ।
ନାଇଁ ବୁଆ ନାଇଁ, ମୋ ସେ ଜଗା ମରିଛନ୍, ବିହା ନାଇଁ ହୁଏ, ନାଇଁ ହୁଏ ମୋ।
ଏ ଫୁଲ, ତୁ ଜଗୁଆକେ ଏନ୍ତା ନାଇଁ କହ। ଆରେ ତୁଇ ହେଲୁ ଜଙ୍ଗଲୀ ଶବର ଝି,
ବୁଆ,
ଏନ୍ତା ସପନ ନାଇଁ ଦେ ଫୁଲ, ଏନ୍ତା ସପନ ନାଇଁ ଦେ। ଜଙ୍ଗଲର ଫୁଲ ଜଙ୍ଗଲ କେ ଝଡ଼ି ପଡ଼ିବ, ଦେବତା ଗଲାରେ ନାଇଁ ଲାଗିବ ନାଇଁ।
ମୋ ସତ୍ କହୁଛି ବୁଆ, ମୋ ତାକୁ ବିହା ନାଇଁ ହୁଏ, ନାଇଁ ହୁଏ ତାକୁ।
ଫୁଲ,
ନାଇଁ, ଆରେ ତୁ ପାରିବୁନି, ତୁ ହାରିଯିବୁ ରେ ମା, ଯେମିତି ମୁଁ ଆଜି ହାରି ଯାଇଛି। ଆରେ ଜାଣିଛୁ ମା, ଅହିଂସାର ମନ୍ତ୍ର ବୁଣି ଲଙ୍ଗଳା ଫକୀରଟା ଏ ଦେଶକୁ ସ୍ୱାଧୀନତା ଫେରାଇ ଆଣିଲା ପରେ ବି ଏ ଦେଶବାସୀ ତାକୁ ଦେଇଥିଲେ ଗୁଳିର ଉପହାର। କେହି ଜାଣିନଥିଲେ, କେହି ବୁଝିନଥିଲେ ତାଙ୍କର ସେଇ ଆଦର୍ଶକୁ, କେହି ବୁଝିନଥିଲେ ତାଙ୍କର ସେଇ ଆଦର୍ଶକୁ, କେହି ବୁଝିନଥିଲେ ତାଙ୍କର ସେଇ ତ୍ୟାଗକୁ, ଆଉ କେହି ବୁଝିନଥିଲେ ତାଙ୍କର ମନର କଥା।
ଏ ପାଗଳ ବାବା,
ଏ ଫୁଲ, ଆରେ ତୁ ସପନ ଦେଖୁଛୁ କି ରେ ଫୁଲ?
ପାଗଳ ବାବା,
ସପନ ଦେଖିବାଟା ଭୁଲ ନୁହେଁ ରେ ଫୁଲ, କିନ୍ତୁ ସପନକୁ ବାସ୍ତବରେ ପରିଣତ କରିବା ଭାଗ୍ୟରେ ଥିଲେ ମିଳେ।
ଆରେ ବୁଝା, ଆରେ ବୁଝା, ଏଟାକେ ପାଗଲ ବାବା ବୁଝା। ଏଟା ସପନ ଦେଖୁଛେ, ସପନ।
ଏ ପାଗଳ ବାବା,
ଆରେ ସେ ସରି ବାବୁଟା ଆଇ
ବନ୍ଧ ପକେଇବି, ମହାନଦୀର ପାଣିକୁ ଅଟକ ରଖିବି। ଆଉ ଏପଟେ ଓଡ଼ିଶା କହୁଛି, ନାଇଁ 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 ନାଇଁ, ମହାନଦୀର ପାଣିକୁ କେବେ ବି ଅଟକେଇ ପାରିବୁନି, କାରଣ ସୃଷ୍ଟିର ନିୟମ ଜନିମ୍ନଗାମୀ ବହି ଚାଲିବ। ସେ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରି ମାନବ ସମାଜର ସେ ହିତ ସାଧନ କରିବ, ହିତ ସାଧନ କରିବ।
ପାଗଳ ବାବା,
ପାଗଳ ବାବା, ପାଗଳ।
ଆପଣ ଥାନା ଭିତରେ ଝିଅ ଆଣିକି ନାଚ ଗୀତ କରୁଛନ୍ତି ଆଉ ମଦ ପିଉଛନ୍ତି।
ଆବେ କଣ ହେଲା ବେ ସେଠି? ଆବେ ଏ ଥାନାଟା କଣ ଜଗନ୍ନାଥ ମନ୍ଦିର? ଏଠି ମଦ ପିଇଲେ ମାରା ହେଇଯିବ।
ହଁ, ଥାନା ଆଇନର ମନ୍ଦିର, ନ୍ୟାୟ ଠାକୁର, ତାକୁ ପୂଜା କରିବା ଉଚିତ।
ଆରେ ଆମେ ତ ପୂଜା କରୁଛୁ, ଗଙ୍ଗା ଜଳ ଢାଳି ତାକୁ ପବିତ୍ର କରୁଛୁ ନା କଣ ପଣ୍ଡିତ?
ସାର୍, ଆଜି ଯଦି ମୋହନ ସାର୍ ଥାନ୍ତେ।
ଶୁଭମ ସାର୍। ଆବେ ଚୁପ୍! ଆଜିଠୁ ଏ ଥାନାର ଇନଚାର୍ଜ ମୁଁ। ମୋର ଯାହା ଇଚ୍ଛା ମୁଁ ଏଠି ସେଇଆ କରିବି। ତୋର ଯଦି ଇଚ୍ଛା ହଉଛି ଏଠି ରହ, ତୋର ଘରକୁ ଯା। କଣ ହଉଛି?
ତୁ ଶଳା ସାମାନ୍ୟ କନେଷ୍ଟବଳ, ଶଳା ଥାନା ନୁହଁ। ଶଳା ଆମେ ଚାହିଁଲେ ମଦ ପିଇ ଝିଅ ଆଣି ନାଚ କରିବୁ।
ହଁ,
ତୋ ବୋପାର ବାପା ଆବେ, ତୋ ବୋପାର ସାର୍, ଏଥର କହନ୍ତୁ ଆପଣଙ୍କ କଣ ସେବା?
କର, ସେବା କର, ଅତିଥି ଆସିଛନ୍ତି।
ସାର୍, କଣ ସେବା କରିବେ?
ଆଜ୍ଞା,
କଣ
ସେମିତି କିଛି ନୁହେଁ ଆଜ୍ଞା, ଖାଲି ଟିକେ ଆଜ୍ଞା ଫୁକିକି।
ଗିରି ଗିରି।
ଆବେ ମୁଁ ଇନ୍ସପେକ୍ଟର,
ହଁ,
ଆଉ ମତେ କିଏ ଚୋଟ ମାରେ ମୁଁ ତାକୁ କରିଦିଏ ବାଟ ବନ୍ଦ।
ଗିରି ଗିରି। ସାଇ ସାଇ। ତେରି। ଆରେ ଅସଲ କଥାଟା ହେଲା, ଏଇ 2 ଦିନ ତଳେ ମୋ ମିଲରେ ଗୋଟେ ଶ୍ରମିକର ହାତ କଟି ଯାଇଛି। ଆଉ ତାକୁ ଇସ୍ୟୁ କରି ଏଇ ଶ୍ରମିକ ମାନେ ଗୋଟେ ଧର୍ମଘଟ ବସେଇଛନ୍ତି ନା କଣ କହୁଛ ରଣା? ଆଉ ସେଇ ଶ୍ରମିକ ବାବଦକୁ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ଏ କଥା ନେଇ ଯଦି ଥାନାକୁ କିଏ କମ୍ପ୍ଲେନ କରିବାକୁ ଆସେ,
କଣ କରିବେ? ଆମ କମ୍ପ୍ଲେନ ରଖିବେନି ଏଇଆ ତ
ସମ୍ଭବ ତମେ ଆସିଛ?
ସମ୍ଭବ ନୁହଁ।
ହଁ,
କୁହନ୍ତୁ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ସମ୍ଭବ, ଯାହାହେଲେ ଆମ ପରିବାର ମଧ୍ୟ, ଆମ ଦୁଇ ପରିବାର ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠୁଛି। ତମ ବାପା ଏମିତିରେ ହିଁ ମୋର ଗ୍ରେଟ୍ ଲସ୍ କରିସାରିଲେଣି, ଆଉ ସେଇଥିପାଇଁ ମୁଁ ତାକୁ କମ୍ପାନୀରୁ ବାହାର କରିଦେଇଛି। ଆଉ ତାପରେ ତମ ଦୁଇ ଭାଇ, ସମ୍ଭବ ଟିକେ ଶୁଣ, ତମ ଦୁଇ ଭାଇ ମୋ ମିଲରେ ମୁଁ ଚାକିରି ଦେଇଛି, ଆଉ ତାପରେ ବି
ଶୁଣ, ତମ ପରି ଲୋକ ସାଙ୍ଗରେ ମୋର ସମ୍ପର୍କ ରଖିବା କୌଣସି ଇଚ୍ଛା ନାହିଁ।
ହଁ
କାହିଁକି ତମେ ନିରୀହ ଶ୍ରମିକମାନଙ୍କୁ ମିଲରେ ଚାପି ଦେଇ ମାରିଦେବାକୁ ଚାହୁଁଛ। ଲୁହ ଲହୁ ଢାଳି ମେହନତ କରୁଥିବା ଶ୍ରମିକମାନଙ୍କୁ ତାଙ୍କର ସ୍ୱରକୁ ବନ୍ଦ କରିଦେବାକୁ ଚାହୁଁଛ।
କଣ ହେଲା?
ହଁ
ନାଇଁ ନାଇଁ, କଣ ହେଲା? ନ କହି ନ କହି ତ ତମେ ଭଲ ଫୁଙ୍କୁଛ।
ହଁ, ଶୁଣ, ତମ ମୁହଁ ବନ୍ଦ ରଖିବା ପାଇଁ କେତେ ଟଙ୍କା ନେବ? ହଁ,
ଟଙ୍କା ଦେବେ ତ ଦେଇଦିଅନ୍ତୁ, 10 ଲକ୍ଷ ଦେଇଦିଅନ୍ତୁ, ଏଥିରେ ସବୁ ସମସ୍ୟାର ସମାଧାନ ହେଇଯିବ।
10 ଲକ୍ଷ?
ବରଂ ଏଥିରେ ସିଂ ଗ୍ରୁପ ଅଫ କମ୍ପାନୀର ଉନ୍ନତି ହବ,
ଆଉ ଯଦି ଟଙ୍କା ଦିଆ ନ ହୁଏ?
ମହାଭାରତ ହବ। କୌରବ ବଂଶ ଜାଳି ପୋଡ଼ି ଛାରଖାର ହେଲା ଲେଖେ
ମୁଁ ଯାହାକୁ ଚୋଟ ମାରେ, ସିଏ ହେଇଯାଏ ବାଟ ବଣା।
ଆଉ ମୁଁ ହେଲି ଭୈରବୀ। ମୋ ରେଞ୍ଜକୁ ଯିଏ ଚାଲି ଆସେ, ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଘିରି ଘିରି ସାରି ସାରି।
ଇରେ, ମୁଁ ବାପା ହେଲି ଗେଣ୍ଡୁ ପଣ୍ଡିତ। ହାରିଗଲି, ହାରିଗଲି ମଉସା, ମୁଁ ଜୀବନ ଯୁଦ୍ଧରେ ହାରିଗଲି। ଜୀବନରେ ପ୍ରଥମ ଥର ପାଇଁ ମୋ ବାପାଙ୍କ ନୀତିରେ ବାଟ ଚାଲିବା ପାଇଁ ଚେଷ୍ଟା କରିଥିଲି। ବାପା, ତମ ମନରେ କଷ୍ଟ ଦେଇ, ତମ ମନରେ ଆଘାତ ଦେଇ ମୁଁ ଆଜି ତାର ଫଳ ଭୋଗୁଛି ବାପା, ମୁଁ ତାର ଫଳ ଭୋଗୁଛି। ପାଣି ପାଣି ମଉସା, ମୁଁ ମୋ ବାପାଙ୍କ ମନରେ ବହୁତ ଦୁଃଖ ଦେଇଛି ମଉସା, ବହୁତ ଦୁଃଖ ଦେଇଛି। ଆଉ ସେଇଥିପାଇଁ ଭଗବାନ ମତେ ଏତେ ଦୁଃଖ ଦଉଛନ୍ତି। ଏ ଦୁଃଖ ମୋର ମଲା ଯାଏ ସରିବନି ମଉସା, ମଲା ଯାଏ ସରିବନି, ଦୁଃଖ ସରିବନି ମରିବା ଯାଏ।
ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ପୁରୀ, ସମୟ ସୁଅରେ ପୁରୀ ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ସ୍ୱାର୍ଥପର, ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଆଉ ତା ନହେଇଥିଲେ ସମସ୍ତେ ମତେ ପର କରି ମୁହଁ ଆଡ଼େଇ ଚାଲି ଯାଇନଥାନ୍ତେ। ଏଇ ତ କଳିଯୁଗର କଳଙ୍କିତ କାହାଣୀ। ଏଠି ସମସ୍ତଙ୍କ ଦେହରେ କଳଙ୍କର ଦାଗ ରହିଛି, ସେଇଥିପାଇଁ ମୁଁ ଗୋଟେ ଚରିତ୍ରହୀନ। ଏମିତି
ଜର୍ଜରିତ ଜୀବନ ନେଇ କେତେ ଦିନ ଆଉ ଜୀବନ କରିବି? ହେ ରାଧା, ତମେ କୋଉଠି ଅଛ ରାଧା? ଥରେ ଦେଖିଯାଅ ତମ ବିନା ମୁଁ କିପରି ଜୀବନ ବଞ୍ଚେଇଛି। ଏ ବୋଉ, ତୁ କେମିତି ଅଛୁ ଲୋ? ଆଜି ତୋ କଥା ମୋର ବହୁତ ମନେ ପଡୁଛି।
ଆଉ ତୋର ମାମୁଁଟା କଥା ମନେ ପଡୁନି?
ମାମୁଁ, ତମେ ଆସିଛ ମାମୁଁ।
ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ?
ମାମୁଁ, ବିଷ ନ ପିଇଲେ ମୁଁ ବଞ୍ଚି ପାରିବିନି। ସମସ୍ତେ ଯେତେବେଳେ ମୋ ଠାରୁ ପର ହେଇଯାଇଛନ୍ତି, ଏଇ ମଦ ମତେ ନିଜର କରିଛି ମାମୁଁ, ନିଜର କରିଛି ମତେ।
ଆରେ ଏମିତି କଣ ପାଗଳ ଭଳି ଗପୁଛୁ ରେ ସାଇ?
ମାମୁଁ, ପାପ ଆଉ କଳଙ୍କ ଯାହାକୁ ଦେଖି ହୁଏ ନା କି ଦେଖେଇ ହୁଏ ନା ମାମୁଁ। ସମୟ ସୁଅରେ ଶୁଖିଲା ପତ୍ର ଭଳି ମୁଁ ଭାସି ଯାଉଛି ମାମୁଁ। ମାମୁଁ, ବଞ୍ଚିବିନି ମାମୁଁ, ମରିଯିବି।
ନାଇଁ ରେ ସାଇ, ତତେ ବଞ୍ଚିବାକୁ ହବ। ଗାନ୍ଧାର ସେନର ଶେଷ ପ୍ରଦୀପ ଶକୁନି ଭଳି, ଦେବକୀ କୃଷ୍ଣ, ଦେବକୀ ବସୁଦେବଙ୍କର ପୁତ୍ର କୃଷ୍ଣ ଭଳି ତତେ ବଞ୍ଚିବାକୁ ହବ। ଦୁର୍ଯ୍ୟୋଧନ ଆଉ କଂସ ପରି ଅତ୍ୟାଚାରୀଙ୍କର ବିନାଶ କରିବାକୁ ତତେ ବଞ୍ଚିବାକୁ ହବ। ଆଉ ସାଇ, ସେମାନେ ରାଧାର ଇଜ୍ଜତ ନେଇ ତାକୁ ମାରିବେ ନାହିଁ। ଆଉ ଆଜି ମୋର ଅସହାୟତାର ଉପହାସ ନେଇ।
ନାଇଁ ମାମୁଁ, ସେଭଳି ଅତ୍ୟାଚାର ମାନଙ୍କର ମୁଁ ମୂଳୋତ୍ପାଟନ କରିବି ମାମୁଁ। ମହାଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ହେଲା ଭଳି ତମେ ମୋ ରଥରେ ସାରଥୀ ହେବ ମାମୁଁ।
ଠିକ କହିଛୁ ରେ ସାଇ, ମୁଁ ତୋର ରଥରେ ଏବେ ସାରଥି ହବି।
ମାମୁଁ, ତାହେଲେ ଆମର ପ୍ରଥମ ଟାର୍ଗେଟ ଭୈରବ ସିଂ।
ନା ସାଇ, ସେଇଟା ଆମ ଶିକାର ନୁହେଁ।
ତମ ମୁଣ୍ଡ ଖରାପ ହେଇଛି ନା କଣ? ତମେ ଏମିତି କଣ କହୁଛ?
ହଁ, ସେ ବେଇମାନ ଏମିତି କେତେ ଲୋକଙ୍କର ଇଜ୍ଜତ ନେଇଛି, କେତେ ଘର ଭାଙ୍ଗି ଦେଇଛି। ମୁଁ ସମୟ ଆସିଲେ ତତେ ସବୁ ଠିକ କହିବି। ଆଉ ଶୁଣ, ବଡ ଗଛଟାକୁ କାଟିବାକୁ ହେଲେ।
ମାମୁଁ, ତାହେଲେ ଆମର ପ୍ରଥମ ଟାର୍ଗେଟ ଗେଡା। ଚାଲ ମାମୁଁ।
କହିଲା ଛତର ଖାଇ ପତର ଗୋଟେଇ। ତତେ କେତେଥର ମନା କରିଛି ମୋ ଠାକୁର
ଚାହେଁ, କୁହ ମତେ।
ମୋର ଶେଷ କଥା ଶୁଣିଲ, ତତେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବାକୁ
ମାମା, ମୁଁ ତମକୁ ଛାଡି ବଞ୍ଚି ପାରିବିନି ମାମା।
ଠିକ ଅଛି, ମୁଁ ତାହେଲେ ଘର ଛାଡି ଚାଲି ଯାଉଛି।
ତମେ ଘର ଛାଡି ଯାଅନି, ବରଂ ଭଲ ହବ, ବରଂ ଭଲ ହବ ମୁଁ ଏଇ ଘର ଛାଡି ଚାଲି ଯାଉଛି।
ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ ତୁ ପରା ଗୋଟେ ପୋଲିସ ଅଫିସର, ହେଲେ ଅନ୍ୟାୟକୁ ମାନୁଛୁ କେମିତି?
ବାବା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ସତ୍ୟ ପାଳନ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୁଁ ମୋ ମାମାର ଟିକେ ହସ ଦେଖିବା ପାଇଁ ଏଇ ଘର ଛାଡି ଯାଇପାରିବିନି ବାବା।
ଶୁଭ କଣ ଏ ଘର ଛାଡି ଚାଲିଯିବେ? ବାବା, ସତରେ ଶୁଭ କୁଆଡେ ଚାଲିଯିବେ?
ଚାଲିଯାଉ ରେ ମା, ଚାଲିଯାଉ। ଏଇଟା ତା ବାପାର ଆଦେଶ
ବାବା,
ଆଉ ଅଯୋଧ୍ୟାର ରାଜା ଦଶରଥଙ୍କର ଆଦେଶ। ଆଉ ଏଇ କଳଙ୍କିତ ଅଯୋଧ୍ୟା ଛାଡି ସେ ଚାଲିଯାଉ, ଆଉ ତା ନହେଲେ ଏ କାଳ ନାଗୁଣୀ କୈକେୟୀର ଆଖି ଲୁହରେ ସେ ଜଳି ପଡି ପାଉଁଶ ହୋଇଯିବ।
ଏ ମାମା, ଯାଉଛି ଲୋ ମାମା। ଭାବିଥିଲି ଏଇଠି ମୋ ବାବା ଆଉ ମାମାଙ୍କର ସେବା କରି ବଞ୍ଚିବି ବୋଲି। ବାବା, ଭଗବାନ ମତେ ସେଇ ଭାଗ୍ୟରୁ ବଞ୍ଚିତ କରିଦେଲେ। ଏଣେ ଯାଉଛି ମାମା, ଏଇ ଘରକୁ ଆଉ ଜମା ଆସିବିନି। ମୁଁ ଗଲାବେଳେ ଏ ପାଗେଳିଟାକୁ ତମ ହାତରେ ଛାଡ଼ି ଦେଇ ଯାଉଛି ମାମା। ତମେ ତମ ଭାଗ୍ୟ ନେଇ ବଞ୍ଚ, ମରିଗଲେ ଏଇଠି ମରିଯିବ, ବଞ୍ଚିଲେ ମୋ ବାପା ମାମାଙ୍କର ସେବା କରି ବଞ୍ଚିବ।
ଶୁଭ।
ଯାଉଛି ଏ ମାମା, ମୁଁ ଯାଉଛି ତ ମାମା। ଗଲାବେଳେ ମୁଁ ତତେ ଏତିକି ଆଶୀର୍ବାଦ ମାଗୁଛି, ଏମିତି ପୁଅଟା ଯେମିତି ଅକାଳରେ ମରିଯାଉ।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଐଂ କ୍ଲିଂ ଛିନ୍ନମସ୍ତାୟ ସ୍ୱାହା। ଓମ୍ ଐଂ କ୍ଲିଂ କାଳଭୈରବୀ ସ୍ୱାହା। ସମର, ମହାସମର। ଏ ମାନସିଂ ବଂଶରେ ଚାଲିଛି ମହାସମର। ଏ ମାନସିଂ ବଂଶର ଚଳାଚଳ ସମ୍ପତ୍ତି ପାଇଁ ମାରାତ୍ମକ ଶତ୍ରୁତା, ଆଉ ଏଇ ଶତ୍ରୁତାକୁ ଅସ୍ତ୍ର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ଶୁଣ ମାନସିଂ, ତୋ ସମୟଟା ପାଖେଇ ଆସିଲା ବେ।
ଭୈରବ ସିଂ, ଆବେ ହାରାମଜାଦା, ତୋର ଯଦି ତାକତ ଅଛି, ଆବେ ତୋର ଯଦି ତାକତ ଅଛି, ତାହେଲେ ମୋ ହାତ ଦିଟା ଖୋଲିକି ଦେଖ।
ହଁ, ଗିରି ଗିରି ଚାହିଁ ଚାହିଁ। ମୁଁ ତତେ ଥରେ କହିଥିଲି ନା, ଦିନେ ନା ଦିନେ ତୋ ଖେଳଟା ସରିବ
ଆବେ ଭୈରବ ସିଂ,
ଆଉ ମୋ ଖେଳଟା ଆରମ୍ଭ ହେବ। ହଁ, ମୁଁ ଭୈରବ, ତାନ୍ତ୍ରିକ ଭୈରବ।
ଆବେ ଭୈରବ, ଆବେ ନିଆଁ ସହିତ ଖେଳିବାକୁ ଚେଷ୍ଟା କରନା, ଜାଳି ପୋଳି ପାଉଁଶ ହେଇଯିବୁ ବେ।
ହଁ, ନା ରହିବ ମନ୍ଦିର, ନା ରହିବ ମସଜିଦ, ନା ରହିବ ଗିର୍ଜା, ସବୁଠି ପାଇବ ଭୈରବ ପୂଜା। ମୁଁ ଭୈରବ ଭୂମିକୁ ପାଇବାକୁ ହେଲେ ତତେ ମରିବାକୁ।
ଭୈରବ।
ହଁ, ଗିରି ଗିରି ଚାହିଁ ଚାହିଁ। ଜୟ ମା କାଳ ଭୈରବ। ଜୟ ମା ଛିନ୍ନମସ୍ତା।
ନେଇ କୋଉ ଜଙ୍ଗଲରେ ଫୋପାଡ଼ି।
Yes boss.
ଶଳାକୁ